ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ସବୁଦିନ ଭଳି ଆଜି ଆପଣଙ୍କ ପାଇଁ ରହିଛି 15ଟି ଜଣା ଅଜଣା ପ୍ରଶ୍ନ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ। ପ୍ରଥମ ପ୍ରଶ୍ନ ରହିଛି, ଭାରତରେ ସବୁଠୁ ଅଧିକ ସିମେଣ୍ଟ ଉତ୍ପାଦନ କରୁଥିବା ରାଜ୍ୟର ନାମ କ'ଣ? ଅପସନ୍ ରହିଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା, କର୍ଣ୍ଣାଟକ, ପଶ୍ଚିମବଙ୍ଗ। ଏହାର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ରକେଟର ଆବିଷ୍କାର କେବେ ହୋଇଥିଲା? ଅପସନ୍ ରହିଛି 1935ରେ, 1950ରେ, 1926ରେ, 1930ରେ। କେଉଁ ମସିହାରେ ରକେଟର ଆବିଷ୍କାର, ଏଠି ଭୁଲ ହେଇଛି, ଉଦ୍ଭାବନ, ତ 1926ରେ ରକେଟର ଉଦ୍ଭାବନ ହୋଇଥିଲା। କରାଚି ସହର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ରହିଛି ରାବି ନଦୀ, ସିନ୍ଧୁ ନଦୀ, ରାଇନ୍ ନଦୀ, ନର୍ମଦା ନଦୀ। କରାଚି ସହର ଯାହାକି ପାକିସ୍ତାନରେ ଅବସ୍ଥିତ, କେଉଁ ନଦୀ କୂଳରେ ନା ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ରେଶମର ସବୁଠୁ ଅଧିକ ଉତ୍ପାଦନ କେଉଁ ରାଜ୍ୟରେ ହୋଇଥାଏ? ଅପସନ୍ ରହିଛି କର୍ଣ୍ଣାଟକ, ସିମଲା, ରାଜସ୍ଥାନ, ଉତ୍ତରପ୍ରଦେଶ। ଏହାର ଉତ୍ତର ହେଉଛି କର୍ଣ୍ଣାଟକରେ ସବୁଠୁ ଅଧିକ ରେଶମ ଉତ୍ପାଦନ ହୋଇଥାଏ। ଭାରତ ଉନ୍ନତ କିସମର କୋଇଲା କେଉଁ ଦେଶରୁ ଆମଦାନୀ କରିଥାଏ? ଅପସନ୍ ରହିଛି ଫ୍ରାନ୍ସ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ। ଉନ୍ନତ କିସମର କୋଇଲା ଭାରତ ଅଷ୍ଟ୍ରେଲିଆ ନିକଟରୁ ଆମଦାନୀ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପ୍ରାଣୀ ନିଜର ଲୁହ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ରହିଛି ଭାଲୁ, ମାଙ୍କଡ଼, ଘଡ଼ିଆଳ, ଘୋଡ଼ା। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅ। ଏ ପ୍ରଶ୍ନର ଉତ୍ତର ଦେଖିବା। ଉତ୍ତର ଘଡ଼ିଆଳ, ଯିଏକି ନିଜ ଲୁହ ପାଇଁ ପ୍ରସିଦ୍ଧ ଅଟେ। ରବର ଏବଂ ମସଲା ସବୁଠୁ ଅଧିକ କେଉଁ ରାଜ୍ୟରେ ଉତ୍ପାଦିତ ହୋଇଥାଏ? ଅପସନ୍ ରହିଛି ଗୋଆ, କେରଳ, ଆସାମ, ଗୁଜୁରାଟ। ରବର ଆଉ ମସଲା ଦୁଇଟି ଜିନିଷ କେଉଁ ରାଜ୍ୟରେ ଅଧିକ ଉତ୍ପାଦିତ ହୋଇଥାଏ ନା କେରଳ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କେଶର ସବୁଠୁ ଅଧିକ କେଉଁଠାରେ ମିଳିଥାଏ? ଅପସନ୍ ରହିଛି କାଶ୍ମୀର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ। ପ୍ରଶ୍ନଟି ତୁମମାନଙ୍କ ପାଇଁ, ଯେଉଁମାନେ ବି ଏ ପ୍ରଶ୍ନର ଉତ୍ତର ଜାଣିଛ କମେଣ୍ଟ କର। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବା ସହିତ ସବୁଦିନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରାଷ୍ଟ୍ରୀୟ ପକ୍ଷୀ ଦିବସ କେବେ ପାଳନ କରାଯାଏ? ଅପସନ୍ ରହିଛି 13 ନଭେମ୍ବର, 12 ନଭେମ୍ବର, 11 ଜୁନ, 10 ନଭେମ୍ବର। ରାଷ୍ଟ୍ରୀୟ ପକ୍ଷୀ ଦିବସ 12 ନଭେମ୍ବରକୁ ପାଳନ କରାଯାଏ, ଯାହାକି ନିକଟରେ ପାଳନ କରାଯାଇଛି। ଆମେରିକା କେଉଁ ଦେଶର ଗୋଲାମ ଥିଲା? ଆମେରିକା କେଉଁ ଦେଶର ଗୋଲାମ ଥିଲା? ଅପସନ୍ ରହିଛି ଜାପାନ, ଚୀନ, ରୁଷ, ଗ୍ରେଟ୍ ବ୍ରିଟେନ। ସଠିକ୍ ଉତ୍ତର ହେଉଛି ଗ୍ରେଟ୍ ବ୍ରିଟେନର ଗୋଲାମ ଥିଲା ଆମେରିକା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଘୋଡ଼ାର ହାରାହାରି ଜୀବନକାଳ କେତେ ବର୍ଷ? ଅପସନ୍ ରହିଛି 60 ବର୍ଷ, 65 ବର୍ଷ, 62 ବର୍ଷ, 50 ବର୍ଷ। ଘୋଡ଼ାର ହାରାହାରି ଜୀବନକାଳ କେତେ ବର୍ଷ? ଉତ୍ତର ହେଉଛି 62 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, 2024ରେ ଅଲିମ୍ପିକ୍ କେଉଁଠାରେ ଆୟୋଜିତ ହେବ? ଅପସନ୍ ରହିଛି ଲଣ୍ଡନ, ପ୍ୟାରିସ୍, ଟୋକିଓ, ନୂଆଦିଲ୍ଲୀ। 2024ରେ ଯେଉଁ ଅଲିମ୍ପିକ୍ ହେବ ସେଟା କେଉଁଠି ହେବ ନା ପ୍ୟାରିସରେ ଆୟୋଜିତ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆଳୁର ଆବିଷ୍କାର କେଉଁ ଦେଶ କରିଥିଲା? ଆଳୁର ଆବିଷ୍କାର ଅପସନ୍ ରହିଛି ଥାଇଲାଣ୍ଡ, ତୁର୍କୀ, ଶ୍ରୀଲଙ୍କା, ପେରୁ। ଆଜି ଆମେ ଯେଉଁ ଆଳୁ ଖାଉଛେ ତାର ଆବିଷ୍କାର କେଉଁ ଦେଶରୁ ହୋଇଥିଲା? ଏହାର ଉତ୍ତର ହେଉଛି ପେରୁ ଦେଶରୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ସବୁଠୁ ପ୍ରଥମେ ନୋଟବନ୍ଦୀ କେଉଁ ଦେଶରେ ହୋଇଥିଲା? ଅପସନ୍ ରହିଛି ଘାନା, ଫିଲିପାଇନ୍ସ, ଭାରତ, ପାକିସ୍ତାନ। ତୁମମାନଙ୍କ ପାଇଁ ଏଇଠି ଗୋଟେ ପ୍ରଶ୍ନ ରହିଛି, ଭାରତରେ କେବେ ନୋଟବନ୍ଦୀ ହୋଇଥିଲା?
ଆଉ ଏହି ପ୍ରଶ୍ନର ଉତ୍ତର ହେଉଛି ଘାନାରେ ପ୍ରଥମେ ନୋଟବନ୍ଦୀ ହୋଇଥିଲା।